Hello friends, good morning. ତ ଆଜି ଥିଲା ମଙ୍ଗଳବାର। ସକାଳୁ ସକାଳୁ ଫ୍ରେଶ୍ ହେଇକି ତଳକୁ ଆସିକି ବ୍ରେକଫାଷ୍ଟ କଲାବେଳେ ହୁଡୁ ଆମ ପାଇଁ ମୁଆଁ ଧରିକି ଆସିଥିଲେ, କାହିଁକିନା ବଡ଼ ବାପା ତାଙ୍କ ହାତରେ ମୁଆଁ ପଠେଇଥିଲେ। ମକର ସଂକ୍ରାନ୍ତି ଯାଇନି, ଆମେ ବହୁତ ସାରା ମୁଆଁ ଖାଇସାରିଲୁଣି। ତାପରେ ଖରାବେଳ ଖାଇବାରେ ଭାତ, ଡାଲି, ଚିପ୍ସ, ପାମ୍ପଡ଼, ଆଚାର ହେଇଥିଲା। ବୋଉ କହିଥିଲେ ତାଙ୍କ ପାଇଁ ଟମାଟୋ ଭାଜିବା ପାଇଁ, ତ ଭାଜି ସାରିଲା ପରେ ମୋ ପାଇଁ ମୁଁ ଫାଳେ ଆଣି ଚକଟିକି ଭାତ ସହିତ ଖାଇ ଦେଇଥିଲି। ତାପରେ ଦିନ ସାରା ମୁଁ କିଛି ଭିଡ଼ିଓ ବନେଇନି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ମାମିର ବଡ଼ ଭଉଣୀଙ୍କ ଡେଥ୍ ହେଇଯାଇଥିଲା। ଆଜି ହେଉଛି 11 ଦିନ। ତ ସ୍ୱାମୀ, ମୁଁ, ଭାଉଜ, ଗଙ୍ଗା ଭାଇନା ଆଉ ନାନୀ ବି ସମସ୍ତେ ଆମେ ଯାଉଥିଲୁ। ଆଉ ବାହାରର ବହୁତ ବଢ଼ିଆ ଭ୍ୟୁ ଦେଖିପାରୁଥିବେ। ଗଲା ପରେ ଅପା ଆଉ ସାନଭି ବି ଆସି ଯାଇଥିଲେ। ମାମି କାଲିଠୁ ଆସିଥିଲା ଆଉ ସାନଭି ଆସି ସାରିଲା ପରେ ଦେଖନ୍ତୁ, ଆଈକୁ ଦେଖି ପୁରା ଖୁସି। ତାପରେ ମୁଁ ଟିକେ ମୋ ପାଖକୁ ଆଣିକି ତାକୁ ଟିକେ ଗେଲ କରିସାରିଲା ପରେ ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ। ଗହଳି ମାନଙ୍କରେ ଏମିତି ରାସ୍ତା କଡ଼ରେ ଭୋଜି ଖାଇବାକୁ ବସନ୍ତି। ବହୁତ ଦିନ ପରେ ମୁଁ ରାସ୍ତାରେ ବସିକି ଏମିତି ଭୋଜି ଖାଇଥିଲି। ଆଉ ଏମିତି ଟିକେ ଖାଇଲା ବେଳେ ମୋତେ ଟିକେ ପିଲାବେଳ କଥା ମନେ ପଡ଼ୁଥିଲା। ଆଗରେ ଯେତେ ସାରା ଭୋଜି ହେଉଥିଲା, ଏମିତି ରାସ୍ତା କଡ଼ରେ ହିଁ ସମସ୍ତେ ଭୋଜି ଖାଉଥିଲେ। ଖିଆପିଆ ସରିଲା ପରେ ଆମେ ଗାଁକୁ ପୁଣି ରିଟର୍ନ ହେଇଯାଇଥିଲୁ। ସନ୍ଧ୍ୟା ହେଇସାରିଲାଣି ବୋଲି ଜଲ୍ଦି ଜଲ୍ଦି ବାହାରିକି ଆସିଲା ପରେ ଭାଇନାଙ୍କ ଘରେ ଟିକେ ରହିକି ବାହାଘର କିଛି ଭିଡ଼ିଓ ଦେଖୁ।